ୱାକଫ ବିଲ୍କୁ ସଂସଦରେ ଦୃଢ଼ ବିରୋଧ କରିବ ବିଜେଡି। ଶଙ୍ଖ ଭବନରେ ଅନୁଷ୍ଠିତ ବିଜେଡି ସଂଖ୍ୟାଲଘୁ ସେଲ୍ର ବୈଠକରେ ଯୋଗଦେଇ ଏହା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ଶାନ୍ତି ଏବଂ ସଦ୍ଭାବନା ହିଁ ପ୍ରଗତିର ଭିତ୍ତି। ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ ରଖିବା ପ୍ରଥମ କାମ। ଏ ଦେଶ ଆମର, ଏ ମାଟି ଆମର, ଏ ଭାବନା ନେଇ ଗୌରବ ବୃଦ୍ଧି ପାଇଁ କାମ କରିବାକୁ ହେବ। ଶାନ୍ତି ଏବଂ ସଦ୍ଭାବନା ହିଁ ପ୍ରଗତିର ଭିତ୍ତି। ଏଥିଯୋଗୁଁ ହିଁ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପ୍ରଗତି ହାସଲ କରିପାରିଛି। ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ ରଖିବା ପାଇଁ କାମ କରିବା ପାଇଁ ପଡ଼ିବ। କାର୍ଯ୍ୟକ୍ରମରେ ବୌଦ୍ଧ, ଶିଖ, ମୁସଲିମ ଏବଂ ଖ୍ରୀଷ୍ଟିଆନ ଧର୍ମର ପ୍ରତିନିଧିମାନେ ନବୀନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେପଟେ ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ସାଂସଦ ମୁନା ଖାଁ।
ଆମେ ଅତୀତ ଦିନରେ ଯେହେତୁ ଆମର ସରକାର ଥିଲା ଏବଂ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଆମେ ସଂଘୀୟ ସରକାର ସାଙ୍ଗରେ କେନ୍ଦ୍ର ସରକାର ସାଙ୍ଗରେ ତାଳକୁ ମେଳ ଦେଇ ଚାଲୁଥିଲୁ। ଆମର ଓଡ଼ିଶାର କିଛି ଡେଭଲପମେଣ୍ଟ ହେଇପାରିବ ଏବଂ ଓଡ଼ିଶାକୁ କେମିତି ଆଗକୁ ନେଇପାରିବା ସେ ହିସାବରେ ଆମେ ତାଙ୍କୁ ଅନେକ ଜାଗାରେ ଅନେକ ବିଲ୍ରେ ଆମେ ସମର୍ଥନ ତାଙ୍କୁ ଦେଇଛୁ। କିଛି ବିଲ୍ରେ ଆମେ ବିରୋଧ ବି କରିଥିଲୁ, କିନ୍ତୁ ଅନେକ ବିଲ୍ରେ ଆମେ ତାଙ୍କୁ ସମର୍ଥନ ଦେଇଥିଲୁ ଏବଂ ସେ ବିଲ୍ ଗୁଡ଼ାକ ପାସ୍ ହେଇଥିଲା। କିନ୍ତୁ ସେ ଯେଉଁ ବିଶ୍ୱାସରେ ଆମେ ସେମାନଙ୍କୁ ସମର୍ଥନ ଦେଇଥିଲୁ, ସେ ବିଶ୍ୱାସଟାକୁ ସେମାନେ ରଖିଲେ ନାହିଁ। ସେମାନେ ସବୁ ମିଛ କଥା କହିଲେ, ଅନେକ ମିଛ କଥା ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇଲେ ଏବଂ ଭୁଆଁ ବୁଲେଇକି ସରକାରକୁ ଚାଲି ଆସିଛନ୍ତି।